Hi friends, welcome to Study Spandan. Friends, ଆମେ ଏଇ ଗୋଟିଏ ଭିଡ଼ିଓରେ ଆଜି ଆଲୋଚନା କରିବା ଇତିହାସର ଚତୁର୍ଥ ଅଧ୍ୟାୟଟିକୁ, ମାନେ ପ୍ରଥମ ପାଠରୁ ପଞ୍ଚମ ପାଠ, ତା ଭିତରୁ କେଉଁ କେଉଁ କୋଶ୍ଚିନ୍ ସବୁ ଆସିବ ମୁଁ ଡିଟେଲ୍ସ କହିଦେବି। ଭିଡ଼ିଓ ଟିକେ ବଡ଼ ହୋଇପାରେ, କିନ୍ତୁ ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ଗ୍ୟାରେଣ୍ଟି ଦେଉଛି, ଏଇ ଗୋଟିଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ବହୁତ କୋଶ୍ଚିନ୍ ଆପଣମାନେ କରିପାରିବେ ଏବଂ ଏଇଠୁ ହିଁ ପ୍ରଶ୍ନ ଆସିବ, ଏଇଠୁ ପ୍ରଶ୍ନ ଡାଇରେକ୍ଟ ଉଠିକି ଆସିବ। କେଉଁଠୁ କେଉଁଠୁ କୋଶ୍ଚିନ୍ ହୁଏ, ଚାଲନ୍ତୁ ଆମେ ଆଲୋଚନା କରିବା। ଡେରି କରିବାନି, ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ କୋଶ୍ଚିନ୍ କେଉଁଠୁ ଆସେ? ଆମର ଯେଉଁ ପ୍ରଥମ ପାଠ ହେଲା ସାମାଜିକ ବିକାଶ, ସେକେଣ୍ଡ ହେଲା ଶିକ୍ଷା, ଥାର୍ଡ ହେଲା କୃଷି, ଫୋର୍ ହେଲା ଶିଳ୍ପ, ଫାଇଭ ହେଲା ଭିତ୍ତିଭୂମି। ପ୍ରଥମେ ସାମାଜିକ ବିକାଶରୁ କେଉଁଠୁ କେଉଁଠୁ କୋଶ୍ଚିନ୍ ଆସେ ଦେଖନ୍ତୁ। ଏଇଟା ଗୋଟେ କୋଶ୍ଚିନ୍ ଆସିବ, କେଉଁମାନେ ପୋଡ଼ୁ ଚାଷ କରନ୍ତି? ଆଦିବାସୀମାନେ ପୋଡ଼ୁ ଚାଷ କରନ୍ତି, ହେଲା। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଦେଖନ୍ତୁ ଆଉ କ'ଣ ଆସିବ ଏଠି ଗୁରୁତ୍ୱପୂର୍ଣ୍ଣ। ଏଠି ଛାଡ଼ନ୍ତୁ, ଏଠି ଛାଡ଼ନ୍ତୁ, ଏଠି ଛାଡ଼ନ୍ତୁ। ହଁ, ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ହେଇଥିଲା? 1948। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଏଇଟା, ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତିମାନଙ୍କର ଶିକ୍ଷାର ବିକାଶ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଶିକ୍ଷାର ବିକାଶ ପାଇଁ ଛାତ୍ରବୃତ୍ତି ପ୍ରଦାନ, ଦରମା ଛାଡ଼, ଧନ୍ଦାମୂଳକ ଶିକ୍ଷା ପ୍ରବର୍ତ୍ତନ କରିଛନ୍ତି, ମାଗଣା ପ୍ରାଥମିକ ଶିକ୍ଷା କରିଛନ୍ତି, ଶହ ଶହ ପ୍ରାଥମିକ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, ସେବାଶ୍ରମ କରିଛନ୍ତି। ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଆଉ ଏଇଟା କେଉଁମାନେ ଯୌନ ରୋଗର ଶିକାର ହେଉଥିଲେ? ଗଞ୍ଜାମ ଆଉ କୋରାପୁଟର ଆଦିବାସୀମାନେ। କେଉଁମାନେ ୟଜ ନାମକ ରୋଗର ଶିକାର ହେଉଥିଲେ? କୋରାପୁଟର କୋୟାମାନେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ତାପରେ ଦେଖନ୍ତୁ ଆଉ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆଗେଇ ଯିବା। ଗ୍ରାମାଞ୍ଚଳ ବିକାଶରେ ଏତେ ପଡ଼େନି, କିନ୍ତୁ କିଲୋ ମାନେ 3 ଟଙ୍କା ଦରରେ କେତେ କେଜି ଚାଉଳ ମିଳେ? ଏଇଟା 35 କେଜି ଚାଉଳ ମିଳେ। ଇନ୍ଦିରା ଆବାସ ଯୋଜନା ଦିଆଯାଏ ଗ୍ରାମାଞ୍ଚଳରେ, ମାନେ ଗ୍ରାମାଞ୍ଚଳ ବିକାଶରେ। ଆଉ ଏତିକି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏତିକି କିଛି ନାହିଁ। ଆଉ କେତେ ଦିନର କାମ ଯୋଗାଇ ଦିଆଯିବ? ଅନ୍ୟୁନ୍ୟ 100 ଦିନର ଲୋକମାନଙ୍କୁ ବର୍ଷକୁ କାମ ଯୋଗାଇ ଦିଆଯିବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶିଶୁ ବିକାଶ କାର୍ଯ୍ୟକ୍ରମ ତ ଅଙ୍ଗନବାଡ଼ି ହେଇଛି, ଏଇଟା କିଛି ଗୁରୁତ୍ୱପୂର୍ଣ୍ଣ ଏତେ ନାହିଁ। ତାପରେ ଦେଖନ୍ତୁ, ଶିଶୁ ଶ୍ରମିକ କେତେ ବର୍ଷରୁ କମ୍? 14 ବର୍ଷରୁ କମ୍ ପିଲାମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ। ଆଉ ମହିଳାମାନଙ୍କର ବିକାଶ, ଏଇଟା ହେଲା very very important, very very ପରୀକ୍ଷା ନିଶ୍ଚିତ ପଡ଼ିବ। ମିଶନ ଶକ୍ତି, ମହିଳାମାନଙ୍କର ବିକାଶ, ଏଇଟା ମିଶନ ଶକ୍ତି କ'ଣ ନିଶ୍ଚିତ ପଡ଼ିବ। କାଲି କୋଶ୍ଚିନ୍ ଦେଖିବେ, ମୋତେ କହିବେ। ମିଶନ ଶକ୍ତି ପଡ଼ିବ। ମିଶନ ଶକ୍ତି କାହିଁକି ହେଇଛି ନା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ହେଲା। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମିଶନ ଶକ୍ତି ଗଠିତ ହୋଇଛି 2001 ମାର୍ଚ୍ଚ 8ରୁ। ମାର୍ଚ୍ଚ 8 ହେଲା ବିଶ୍ୱ ମହିଳା ଦିବସ, ଆମେ ଜାଣିଛେ ଅନ୍ତର୍ଜାତୀୟ ମହିଳା ଦିବସ, ସେଇ ଦିନଠୁ କରାଯାଇଛି ମିଶନ ଶକ୍ତି ହେଲା। ତାପରେ ଦେଖନ୍ତୁ, ଏଥିରେ କ'ଣ କରାଯାଉଛି? ସେଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଂରକ୍ଷଣ ଓ ପ୍ରସାର କରାଯାଉଛି। ଦଳକୁ କେମିତି ପରିଚାଳନା କରିବା, ସଂଘକୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ କେମିତି ପରିଚାଳନା କରିବା, ତାଙ୍କୁ ସବୁ ତାଲିମ ଦିଆଯାଉଛି, ଦିଗ୍ଦର୍ଶନ ଦିଆଯାଉଛି, ଋଣ ଦିଆଯାଉଛି, କାର୍ଯ୍ୟକଳାପକୁ ତଦାରଖ କରାଯାଉଛି, ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଉଛି। ଏରେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ରହୁଛି। ତାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କେଉଁଠୁ ଆସିବ? ସାମାଜିକ ନିରାପତ୍ତାରେ ସେତେ ଗୁରୁତ୍ୱପୂର୍ଣ୍ଣ ନାହିଁ, ଖାଲି ଏଇଟା ମଧୁବାବୁ ପେନସନ ଯୋଜନା ହେଲା। ସାମାଜିକ ସୁରକ୍ଷା ପାଇଁ କେଉଁ ପେନସନ ଯୋଜନା କାର୍ଯ୍ୟକାରୀ ହେଇଛି? ମଧୁବାବୁ ପେନସନ ଯୋଜନା 2008 ଜାନୁଆରୀ 1ରୁ ଷ୍ଟାର୍ଟ ହେଇଛି। ଆଉ ଯେଉଁମାନଙ୍କର ଘର ନାହିଁ ବା ଘର ପୋଡ଼ିଗଲା ବା ବନ୍ୟା ବାତ୍ୟାରେ ଘର ନଷ୍ଟ ହେଇଗଲା, ହାତୀ ନଷ୍ଟ କରିଦେଲା, ସେମାନଙ୍କୁ କେଉଁ ମାଧ୍ୟମରେ ଘର ମିଳୁଛି? ମୋ କୁଡ଼ିଆ ଯୋଜନା, ମୋ କୁଡ଼ିଆ ଯୋଜନା ହେଲା, ଏସବୁ ମିଳୁଛି। ଆଉ କେବିକେ ଯୋଜନା ଆମେ ଜାଣିଛେ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ସେଠି କେବିକେ ଯୋଜନା କାର୍ଯ୍ୟକାରୀ ହେଉଛି। ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମ୍ବୁଲାନ୍ସ କେବେଠୁ ହେଇଛି? 2013 ମାର୍ଚ୍ଚ 5 ହେଲା। ତାପରେ ଯିବା ଦେଖିବା, ବୃଦ୍ଧମାନଙ୍କର ବର୍ଷ କେବେ ପାଳନ କରାଗଲା? 1999 ମସିହା, କାର୍ଗିଲ ଯୁଦ୍ଧ ହେଇଥିଲା, 1999 ବୃଦ୍ଧମାନଙ୍କର ବର୍ଷ ପାଳନ କରାଯାଇଥିଲା। ତାପରେ ଦେଖନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା 2008। ଏଟା ଛାଡ଼ନ୍ତୁ, ଏଟା ଗୁରୁତ୍ୱପୂର୍ଣ୍ଣ ଏତେ ନାହିଁ। ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷାର ବିକାଶ। ଶିକ୍ଷାର ବିକାଶରୁ କ'ଣ କୋଶ୍ଚିନ୍ ଆସିବ? ଏଇଟା ଆସିବ କୋଶ୍ଚିନ୍। 1947 48 ଭାରତ ସ୍ୱାଧୀନ ହେଲା ପରେ କେଉଁ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟ କରାଗଲା? ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଗଲା, ଯାହାଫଳରେ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଲା। କୋଉଠି କୋଉଠି ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ କୋଉଠି କୋଉଠି ସ୍କୁଲ ଖୋଲିଲା? ଗୋଟେ ହେଲା ଅନୁଗୁଳରେ, ଗୋଟେ ହେଲା ରସୁଲକୋଣ୍ଡା ବା ଭଞ୍ଜନଗରରେ ଦୁଇଟି ଟିଚର ଟ୍ରେନିଂ ସ୍କୁଲ ଖୋଲିଲା। ଏଠି ଆଉ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ। ତାପରେ ଦେଖିବା କ'ଣ ଗୁରୁତ୍ୱପୂର୍ଣ୍ଣ। ଏଇଠି ଗୁରୁତ୍ୱପୂର୍ଣ୍ଣ ଅଛି। ଆମର ଯେଉଁ ବୋର୍ଡ, ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଯେଉଁ ବିଏସ୍ଇ ବୋର୍ଡ ଯେଉଁ ପରୀକ୍ଷା ଆମର କରୁଛି, କେଉଁ ଆକ୍ଟ ବଳରେ ହେଇଛି? 1953 ମସିହା ଆକ୍ଟ ବଳରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ତିଆରି ହେଇଛି 1953 ଅନୁସାରେ। ତାପରେ ଦେଖନ୍ତୁ, ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ, ଛୋଟ ପିଲାମାନଙ୍କର ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ କ'ଣ କରାଯାଇଛି? ନାମଲେଖା ଉପରେ ଗୁରୁତ୍ୱ ଦିଆଯାଇଛି। 14 ବର୍ଷରୁ କମ୍ ବୟସ, 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ, କିଶୋରମାନେ ଯେମିତି ବିଦ୍ୟାଳୟ ଛାଡ଼ି ନଯିବେ, ତାର ବ୍ୟବସ୍ଥା କରାଯାଇଛି ନା ନାହିଁ? ଏବଂ 1995 ମସିହାରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି, 1995ରୁ, ବୁଝିପାରିଲେ ତ? ଏବଂ ଡିପିଇପି ପ୍ରୋଗ୍ରାମ କେବେଠୁ ଷ୍ଟାର୍ଟ ହେଇଛି? 1996ରୁ। ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ବା District Primary Education Programme, DPEP start କରାଯାଇଛି 1996, 95ରେ ମଧ୍ୟାହ୍ନ ଭୋଜନ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଦେଖନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନାହିଁ।
ଡିପିଇପିର ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ? ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ। ପାଠ ଛାଡ଼ି ଯାଉଥିବା, ଏଇଟା ସବୁ ଅନୁରୁ ଆପଣ ଲେଖିପାରିବେ। ସମସ୍ତଙ୍କ ପାଖରେ ଶିକ୍ଷା ସୁବିଧା ପହଞ୍ଚାଇବା, ପାଠ ଛାଡ଼ି ଯାଉଥିବା ବିଦ୍ୟାର୍ଥୀମାନଙ୍କର ଶତକଡ଼ା 10 କମେଇବା, ହେଲା, ବିଦ୍ୟାହରଣ କୃତିକୁ 25% ବଢ଼େଇବା, କନ୍ୟା ଶିଶୁ ଅବହେଳିତମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ଏଇଟା ସବୁ। ଏବଂ ତାକୁ କେଉଁ ଯୋଜନା ମାଧ୍ୟମରେ କରାଯାଉଛି? ନୂତନ ବିଦ୍ୟାଳୟ ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା, ଏବେ ତ ସମଗ୍ର ଶିକ୍ଷା ହେଇଯାଇଛି, ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କରାଯାଉଛି। ଆଉ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ରାମସା। ରାମସା କେବେ ହେଇଥିଲା? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA, ଏଟା କେବେ ହେଇଥିଲା? RMSA, Ramsa ଯୋଉଟାକୁ ଆମେ କହୁଛୁ, ଏଟା କେବେ ହେଇଥିଲା? 2009-10ରୁ, 2009-10ରୁ। ଏଟା ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏତେ କିଛି ନାହିଁ। ଏଇଟା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସା, RMSA, ତାର ଉଦ୍ଦେଶ୍ୟ କ'ଣ? ଘରଠାରୁ 5 କିଲୋମିଟର ଭିତରେ ଯାହାହେଲେ ଗୋଟେ ହାଇସ୍କୁଲଟେ କରିବା, ମାଧ୍ୟମିକ ଶିକ୍ଷା ଦେବା, 7ରୁ 10 କିଲୋମିଟର ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପ୍ରଦାନ କରାଇବା, ମାନେ କଲେଜ କରାଇବା ଏବଂ ଆଗାମୀ 5 ବର୍ଷ ମଧ୍ୟରେ ନାମ ଲେଖାକୁ 75% ବଢ଼ାଇବା, 2017 ସୁଦ୍ଧା ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା ଏବଂ ବିଦ୍ୟାଳୟରୁ ଯେମିତି ପିଲାମାନେ ନ ଯାଆନ୍ତି, ଗୁଣବତ୍ତା ବଢ଼ାଇବା। ଏସବୁ କଥା ଦେଖିବା, ଏଟା ସବୁ ମନରୁ ଆପଣମାନେ ଲେଖିପାରିବେ। ତାପରେ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନାହିଁ। ଚାଲନ୍ତୁ ଆଗେଇ ଯିବା, ଚାଲନ୍ତୁ ଆଗେଇ ଯିବା। ଗୁରୁତ୍ୱପୂର୍ଣ୍ଣ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ କେବେ ହେଇଥିଲା? 1981। କୋଉଠି ହେଇଛି? ପୁରୀରେ। ପୁରୀରେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ହେଇଛି। ତାପରେ ଦେଖିବା କୋଉଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଠି ନାହିଁ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇଟା ମନେ ରଖିବେ, ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କୋଉଠି ଅଛି? କଟକରେ ଅଛି, ହେଲା, କଟକରେ ଅଛି। ତାପରେ ଦେଖନ୍ତୁ, ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଏଠି କିଛି ଏମିତି ନାହିଁ ଗୁରୁତ୍ୱପୂର୍ଣ୍ଣ। ସରକାରୀ ଯାନ୍ତ୍ରିକ ବିଦ୍ୟାଳୟ କୋଉଠି ଅଛି? ସାରଙ୍ଗ, ସରାଙ୍ଗ, ସରାଙ୍ଗରେ ଅଛି। ତାପରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ରାଉରକେଲା 2002ରେ ହେଇଛି। ଏଠି IIT Angul ଠାରେ ମଧ୍ୟ ସ୍ଥାପିତ ହେଇଛି, ଭୁବନେଶ୍ୱର IIT, ନା ନାହିଁ? ତାପରେ ଦେଖନ୍ତୁ, ଏଠି କୃଷି ମତ୍ସ୍ୟ, ଭୁବନେଶ୍ୱରରେ କୃଷି ମହାବିଦ୍ୟାଳୟ ହେଇଛି, ହେଲା, କୃଷି ମହାବିଦ୍ୟାଳୟ ଭୁବନେଶ୍ୱର। ତାପରେ ଦେଖିବା ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ ଅଛି। ମତ୍ସ୍ୟ ଗବେଷଣା କେନ୍ଦ୍ର କୌଶଲ୍ୟା ଗଙ୍ଗରେ ମତ୍ସ୍ୟ ଗବେଷଣା କେନ୍ଦ୍ର, କଟକରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେନ୍ଦ୍ର ସରକାର କରିଛନ୍ତି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଥିରୁ ଯାହାହେଲେ ଗୋଟେ ପଡ଼ିବ। କୋଉଠି କୋଉ ଗବେଷଣା କେନ୍ଦ୍ର ଅଛି? କଟକରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, କୌଶଲ୍ୟା ଗଙ୍ଗରେ ମତ୍ସ୍ୟ ଗବେଷଣା କେନ୍ଦ୍ର, ହେଲା, ଆଉ ସାକ୍ଷୀଗୋପାଳ ଠାରେ ନାରିକେଳ ଗବେଷଣା କେନ୍ଦ୍ର ଏବଂ ଚିପିଲିମା ଠାରେ ଗୋଟେ କୃଷି ମହାବିଦ୍ୟାଳୟ ହେଇଛି। ହୀରାକୁଦର ଚିପିଲିମା ଠାରେ ଗୋଟେ କୃଷି ମହାବିଦ୍ୟାଳୟ ମଧ୍ୟ ହେଇଛି। ତାପରେ ଆମେ ଯଦି ଦେଖିବା କ'ଣ ଚିକିତ୍ସା କ୍ଷେତ୍ରରେ, ଆମର ତ କଟକ ବଡ଼ ମେଡ଼ିକାଲ ସମସ୍ତେ ଜାଣିଛେ, ସୁରେନ୍ଦ୍ର ସାଏ ମେଡ଼ିକାଲ ବୁର୍ଲାରେ ହେଇଛି। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ। ଚାଲନ୍ତୁ ଆଗକୁ ଯିବା। ଗୁରୁତ୍ୱପୂର୍ଣ୍ଣ କେଉଁଠି ଆଉ ରହିଲା? ଏଠି ଆଉ ନାହିଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ହଁ, ନେକ୍ସଟ ଦେଖ, କୃଷିର ବିକାଶ। କୃଷିର ବିକାଶରେ ମୁଁ ଗୋଟେ ଭଲ ଭିଡ଼ିଓ କରିଥିଲି, ପୁରା ଡିଟେଲ୍ସ ଆଣିଥିଲି। ତଥାପି ଆଉ ଟିକେ ଟିକେ କହିଦେଉଛି। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ବିନୋବା ଭାବେ, ବିନାୟକ ନରହରି ଭାବେ ତାଙ୍କ ପୁରା ନାଁ। ସେ ଥିଲେ ଭୂଦାନ ଆନ୍ଦୋଳନର ପୁରୋଧା। ତାପରେ ଆଇଲା କ'ଣ? ତକାବି ଋଣ। ବିପର୍ଯ୍ୟୟ ସମୟରେ ଫସଲ ନଷ୍ଟ ହେଲେ ତକାବି ଋଣ ଦିଆଯାଉଥିଲା, ତକାବି ଋଣ ଦିଆଯାଉଥିଲା ଲୋକମାନଙ୍କୁ, ନା ନାହିଁ? ଏବଂ ହଁ, ଏଟା ଆଉ ରାଜ୍ୟ ସମବାୟ ବ୍ୟାଙ୍କ ଏବେ ହେଇଛି 1948, ଏତିକି ଗୁରୁତ୍ୱପୂର୍ଣ୍ଣ। ତାପରେ ଏ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇ ଦେଇଥିଲି। ଟେଷ୍ଟ ରିଲିଫ୍ କେବେ ହୁଏ? ଟେଷ୍ଟ ରିଲିଫ୍ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ଗାଁ ଗହଳିରେ ଟେଷ୍ଟ ରିଲିଫ୍ କରାଯାଏ। ସେ ଟେଷ୍ଟ ରିଲିଫ୍ ମାନେ ପଇସା ଦିଆନି, ମାନେ ରାସ୍ତାଘାଟ ପୋଖରୀ ଖୋଳା କରାଯାଏ, ତା ବଦଳରେ ଶ୍ରମଦାନ କରନ୍ତି ଯେଉଁ, ତା ବଦଳରେ ଖାଦ୍ୟ ନହେଲେ ଅର୍ଥ ଦିଅନ୍ତି। ତାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଫଳ ଚାଷ କୋଉଠି କୋଉଠି ହେଉଛି? ଅନୁଗୁଳ, ପଟାଙ୍ଗୀ, ଜି ଉଦୟଗିରି ଫଳ ଚାଷ। ଏଠି ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏତେ ନାହିଁ। ଗୁରୁତ୍ୱପୂର୍ଣ୍ଣ ଅଛି ଏଇଟା, ହୀରାକୁଦ ନଦୀବନ୍ଧ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ହୀରାକୁଦ ନଦୀବନ୍ଧ ଯୋଜନା କାହିଁକି ହେଇଛି? ମହାନଦୀ ତ୍ରିକୋଣ ଭୂମିରେ ବନ୍ୟା ନିୟନ୍ତ୍ରଣ କରିବା, ସମ୍ବଲପୁର ବଲାଙ୍ଗୀର ଜିଲ୍ଲାରେ ଜଳସେଚନ କରିବା, ଜଳ ବିଦ୍ୟୁତ ଉତ୍ପାଦନ କରିବା, ମାଛ ଚାଷ କରିବା। କେବେ ହେଇଥିଲା? 1948ରେ ମହାନଦୀ ବନ୍ଧ, ଏ ଯେଉଁ ହୀରାକୁଦ ବନ୍ଧ ଆରମ୍ଭ ହେଇଥିଲା, 1956ରେ ସରିଥିଲା। ତାପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କୋଉଠି ଅଛି? ଚାଲନ୍ତୁ ଆଗକୁ ଯିବା। ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ଅଭାବୀ ବିକ୍ରି କ'ଣ? ଅଭାବୀ ବିକ୍ରି କ'ଣ? ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନ ହେବାକୁ ଅଭାବୀ ବିକ୍ରି କୁହନ୍ତି, ହେଲା। ତାପରେ ଦେଖନ୍ତୁ, କେତୋଟି ନିର୍ଦ୍ଦେଶାଳୟ ଅଛି କୃଷି ବିଭାଗରେ? ଚାରିଟା ନିର୍ଦ୍ଦେଶାଳୟ: କୃଷି ଓ ଖାଦ୍ୟଶସ୍ୟ ଉତ୍ପାଦନ, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ଜଳ ବିଭାଜିକା। ଏବଂ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା? ଦେଖନ୍ତୁ, କୋଉଠି କୋଉ ଗବେଷଣା କେନ୍ଦ୍ର ମୁଁ ଆପଣମାନଙ୍କୁ କହିଲି। କଟକରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, କୌଶଲ୍ୟା ଗଙ୍ଗରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର, ଆଉ ଆମର ସାକ୍ଷୀଗୋପାଳରେ ନାରିକେଳ ଗବେଷଣା କେନ୍ଦ୍ର ରହିଛି। ତାପରେ ଦେଖନ୍ତୁ କ'ଣ ଆଉ ଏଥିରେ ଆଉ ଗୁରୁତ୍ୱପୂର୍ଣ୍ଣ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିଳ୍ପର ବିକାଶ। ଶିଳ୍ପର ବିକାଶର କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ? ଚାଲନ୍ତୁ, ଏଠି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନାହିଁ। ଏଇଟା ଓଡ଼ିଶାରେ ଶିଳ୍ପ ବିକାଶ ପାଇଁ ମୌଳିକ ସୁବିଧା ରହିଥିଲେ ମଧ୍ୟ କ'ଣ ପ୍ରତିବନ୍ଧକ ଥିଲା? ଓଡ଼ିଶାରେ ଶିଳ୍ପ କରିବା ପାଇଁ କ'ଣ ପ୍ରତିବନ୍ଧକ ଥିଲା? ଭିତ୍ତିଭୂମି ନଥିଲା, ଶିଳ୍ପପତିମାନେ ଓଡ଼ିଶାକୁ ଆସିବାକୁ ରାଜି ହେଉନଥିଲେ, ନିଜସ୍ୱ ଶିଳ୍ପୋଦ୍ୟୋଗୀ ନଥିଲେ, ନା ନାହିଁ? ରେଳପଥ ଓଡ଼ିଶାରେ ନଥିଲା, ମାନବ ସମ୍ବଳ ଓଡ଼ିଶାରେ ଭଲ ନଥିଲେ। ଏସବୁ ପାଇଁ ଓଡ଼ିଶାରେ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରୁ ନଥିଲା।
ତାପରେ ଦେଖନ୍ତୁ କ'ଣ ହେଲା। ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ। କେଉଁଠି କେଉଁଠି ବନ୍ଦର ଅଛି? ହଁ, ଆମର ଚାନ୍ଦବାଲି, ଗୋପାଳପୁର, ଧାମରା ହେଲା ଏସବୁ। ଆଉ ଚୌଦ୍ୱାର, ବ୍ରହ୍ମପୁରରେ ତାପଜ ବିଦ୍ୟୁତ କେନ୍ଦ୍ର। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ନାହିଁ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଉ କୋଉଠି ରହିଲା? ଆମେରିକାରୁ କାହାକୁ ଡକା ହେଇଥିଲା କରିବା ପାଇଁ? ଡେଭିଡ ଏଫ୍ ରୋଜେନ୍ ହେଲା। ଡେଭିଡ ଏଫ୍, ମାନେ ଶିଳ୍ପ ବିକାଶର ସମ୍ଭାବନାକୁ ଦେଖି ଆମେରିକାର ଡେଭିଡ ଏଫ୍ ରୋଜେନକୁ ଡକା ହେଇଥିଲା, ସିଏ ପ୍ଲାନ୍ ଦେଇଥିଲେ। ତାପରେ ଦେଖନ୍ତୁ ଆଉ କ'ଣ ରହିଲା ଗୁରୁତ୍ୱପୂର୍ଣ୍ଣ? ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଏଠି ନାହିଁ। ତାପରେ ଆଗକୁ ଯିବା। ଏଇଠି ଦେଖନ୍ତୁ, ଗୋପାଳପୁର ବନ୍ଦର କେବେଠୁ କାର୍ଯ୍ୟକ୍ରମ ହେଲା? 2000 ମସିହାରୁ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ବନ୍ଦର କାର୍ଯ୍ୟକାରୀ ହେଲା। ପାରାଦୀପକୁ ରେଳ ଲାଇନ କେବେ ହେଲା? 1975ରେ ସଂଯୋଗ ହେଲା। ତାପରେ ଆଉ କ'ଣ ରହିଲା? ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ କୋଉଠି ହେଇଛି? ଅନୁଗୁଳ, ଅନୁଗୁଳ, ଅନୁଗୁଳ। ଆଉ କୋରାପୁଟର ଦାମନଯୋଡ଼ି ହେଲା। ତାପରେ ତା ମୁଖ୍ୟ କାର୍ଯ୍ୟାଳୟ କିନ୍ତୁ ଭୁବନେଶ୍ୱର। ନାଲକୋର ମୁଖ୍ୟ କାର୍ଯ୍ୟାଳୟ କିନ୍ତୁ ଭୁବନେଶ୍ୱରରେ ହେଇଛି। ତାପରେ ଦେଖନ୍ତୁ ଏଠି କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗୋଳା ବାରୁଦ କାରଖାନା କୋଉଠି ଅଛି? ବଡ଼ମାଳ, ବଡ଼ମାଳ ହେଲା। ଛତ୍ରପୁରରେ ଅଛି ବିରଳ ମୃତ୍ତିକା କାରଖାନା। ସାର କାରଖାନା କୋଉଠି ଅଛି? ପାରାଦୀପ, ପାରାଦୀପ ଫସଫେଟ୍ ଲିମିଟେଡ୍ ତା ନାଁ, 1981ରେ ହେଇଛି। ମିଗ୍ ବିମାନ କାରଖାନା ଗୁରୁତ୍ୱପୂର୍ଣ୍ଣ, ସୁନାବେଡ଼ା, ସୁନାବେଡ଼ାରେ ମିଗ୍ ବିମାନ କାରଖାନା। ଏରା ସବୁ ଜିକେ କୋଶ୍ଚିନ୍ ବନ୍ଧୁଗଣ। ତାପରେ ଦେଖନ୍ତୁ ଆଉ କ'ଣ ରହିଲା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚିନି କଳ କୋଉଠି ଥିଲା? ନୟାଗଡ଼, ରାୟଗଡ଼ା ହେଲା। ତାପରେ ଆଉ ରହିଲା କାଗଜ କଳ, ଚୌଦ୍ୱାରରେ ଯେଉଁ ଟିଟାଗଡ଼ ପେପର ମିଲ୍, ବ୍ରଜରାଜନଗର କାଗଜ କଳ, ରାୟଗଡ଼ାରେ ଜେକେ ପେପର ମିଲ୍, କୋରାପୁଟରେ ସେବା କାଗଜ କଳ। ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ଏତେ ନାହିଁ, ଏତେ ନାହିଁ, ଏତେ ନାହିଁ। ଆଗକୁ ଯିବା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି। କ'ଣ ଅଛି ଦେଖନ୍ତୁ। ଓଡ଼ିଶା ସରକାର ନୂତନ ଶିଳ୍ପନୀତି କେବେ ଘୋଷଣା କଲେ? 2007ରେ। 2007ରେ ନୂତନ ଶିଳ୍ପନୀତି ଘୋଷଣା କରାଗଲା। ଆଉ କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ? ଏଠି ନାହିଁ କିଛି। ନେକ୍ସଟ ପାଠ ଯିବା। ନେକ୍ସଟ ଦେଖନ୍ତୁ, ଏଇ ଯୋଉ ପୂର୍ବ କଥା କହିଲି, ମହତାବ, ମହତାବ କୋଉ କୋଉ ସମସ୍ୟା ଥିବା କଥା କହିଥିଲେ ହେଲା, ସେଇ କଥା ଯୋଉଟା ଆମର ଓଡ଼ିଶାରେ ଭିତ୍ତିଭୂମି ନଥିଲା, ସେଇ କଥାଟା ହେଲା, ସେଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଦେଖନ୍ତୁ, ଭିତ୍ତିଭୂମିର ବିକାଶରେ ଆମେ କ'ଣ ଦେଖିବା? ଭିତ୍ତିଭୂମିରେ କ'ଣ ରହିଲା? ଭିତ୍ତିଭୂମିରେ ଏଠି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନାହିଁ ଭିତ୍ତିଭୂମିରେ। ନେକ୍ସଟ ଯିବା। ଏଇ ପେଜରେ କିଛି ନାହିଁ, ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ଅଛି, ଦେଖନ୍ତୁ କ'ଣ ଅଛି। କୋଉଠି କୋଉ ଗବେଷଣା କେନ୍ଦ୍ର ତ ଏଟା ବାରମ୍ବାର ବାରମ୍ବାର ଆଇଛି, ନିଶ୍ଚିତ ଗୋଟେ ପଡ଼ିବ ଯାହା ହେଲେ ବି ଆପଣଙ୍କୁ ହେଲା, ନିଶ୍ଚିତ ନିଶ୍ଚିତ ପଚାରିବ ଗୋଟେ। ତାପରେ ଦେଖନ୍ତୁ ଆଉ କ'ଣ ରହିଲା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ? ଏଠି ନାହିଁ। ନେକ୍ସଟ ଯିବା। ଏଇଠି ଆଇଲା, ଏଇଟା ଆଇଲା, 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 ଆଇଲା। ଏଇ ଜାତୀୟ ପଥରୁ ଯାହାହେଲେ ଗୋଟେ ପଚାରିଦେବ ହେଲା। ହଉ, କିଛି ଏଟା ଅସୁବିଧା ନାହିଁ, ବହୁତ ଗୁଡ଼ିଏ ଜାତୀୟ ପଥ ଅଛି। ଏଇଟା ସେଥିରୁ ଏତେ ଆସେନି କୋଶ୍ଚିନ୍, କାଁ ଭାଁ କେତେବେଳେ ଏମିତି ମନ ହେଲେ ଗୋଟେ ପକେଇ ଦିଏ। ରେଳପଥ ଭାରତରେ ଆରମ୍ଭ ହେଲା 1853ରେ। ଓଡ଼ିଶାରେ ପ୍ରଥମ ରେଳପଥ ଚାଲିଲା, ରେଳ ଚାଲିଲା 1897ରେ। 97ରେ ପ୍ରଥମେ ଓଡ଼ିଶାରେ ରେଳଗାଡ଼ି ଚାଲିଲା 1800 ହେଲା। କୋଉଠି କୋଉଠି ଚାଲିଥିଲା? ଧାନମଣ୍ଡଳ କୋଲାଘାଟରୁ ଖୋର୍ଦ୍ଧା ରୋଡ଼ ରାଜମହେନ୍ଦ୍ରୀ ମଧ୍ୟରେ ହେଲା। ଓଡ଼ିଶା ଦେଇ ରେଳପଥ ଯାଇଥିଲା କେତେ? 358 କିଲୋମିଟର। ତାପରେ ଦେଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି? ଭୁବନେଶ୍ୱରରେ। ଭୁବନେଶ୍ୱରରେ ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅଛି। ଏବଂ ତାକୁ କିଏ ଶୁଭ ପକାଇଥିଲେ? ପ୍ରଧାନମନ୍ତ୍ରୀ ଦେବଗୌଡ଼ା। କେବେ? 1996 ଅଗଷ୍ଟ 8ରେ ହେଲା। 1996 ଯେଉଁ ଡିପିଇପି କାର୍ଯ୍ୟକ୍ରମ ହେଇଥିଲା, 95ରେ ହେଇଥିଲା ମଧ୍ୟାହ୍ନ ଭୋଜନ, ଆପଣ ଜାଣିଥିବେ। 2003ରୁ ଏପ୍ରିଲରୁ ଭୁବନେଶ୍ୱରରେ ତାର ମୁଖ୍ୟ କାର୍ଯ୍ୟାଳୟ ଆରମ୍ଭ ହୋଇଛି, କିନ୍ତୁ ଶୁଭ ପଡ଼ିଥିଲା 1996ରେ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଦେଖନ୍ତୁ ଆଉ ଏଠି ଗୁରୁତ୍ୱ ନାହିଁ, ଗୁରୁତ୍ୱ ନାହିଁ, ଗୁରୁତ୍ୱ। ବିମାନ ବନ୍ଦର ଭୁବନେଶ୍ୱର ତ ଆମର ଆନ୍ତର୍ଜାତିକ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଛି, ଆଉ କ'ଣ? ତାପରେ ଦେଖନ୍ତୁ ଆଉ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାରେ କେତୋଟି ବିମାନ ଅବତରଣ କେନ୍ଦ୍ର ଅଛି? ନଅଟା। ଓଡ଼ିଶାରେ ନଅଟି ଜାଗାରେ ବିମାନ ଅବତରଣ କରିପାରିବ। 16ଟି ହେଲିପ୍ୟାଡ୍ ରହିଛି ଓଡ଼ିଶାରେ। ତାପରେ ଦେଖନ୍ତୁ ପାରାଦୀପ ବନ୍ଦର। ପାରାଦୀପ ବନ୍ଦରକୁ ବଡ଼ ବଡ଼ ଜାହାଜ ଆସୁଛି ତ ଆମେ ସମସ୍ତେ ଜାଣିଛେ, ଗଭୀର ପୋତାଶ୍ରୟଟିଏ। ଏବଂ ଏଠି ଗୁରୁତ୍ୱପୂର୍ଣ୍ଣ କ'ଣ? 1975ରେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା, ଏଇଟା ଗୁରୁତ୍ୱପୂର୍ଣ୍ଣ। ଆଉ ପାରାଦୀପରେ ଗୋଟେ ସାର କାରଖାନା ଅଛି। ତାପରେ ଧାମରା ଗୋପାଳପୁର ବନ୍ଦର 1987ରୁ କାର୍ଯ୍ୟକ୍ରମ କରୁଛି। ଟାଟା କମ୍ପାନୀ ସହିତ ଧାମରାଠାରେ ଗୋଟେ ବୃହତ ବନ୍ଦର, ଏଇଟା ପରୀକ୍ଷାରେ ପଡ଼େ। ଧାମରା ବନ୍ଦର କିଏ? ଟାଟା କମ୍ପାନୀ ସହାୟତାରେ ହେଲା। ବିଦ୍ୟୁତ ଶକ୍ତିରେ କ'ଣ ହବ? ବିଦ୍ୟୁତ ଶକ୍ତିରେ ଏଇଟା ବିଦ୍ୟୁତ ଯୋଉ ବିଭାଗ ଦୁଇଟି ନିଗମ ଅଛି। ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର ଦୁଇଟି ନିଗମକୁ ଦାୟିତ୍ୱ ଦିଆଯାଇଛି। ଗୋଟେ ହେଲା ଓଡ଼ିଶା ଗ୍ରିଡ୍ ନିଗମ, ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ। ଜଳ ବିଦ୍ୟୁତ ଶକ୍ତି, ହଁ। ଆଉ ଦେଖନ୍ତୁ ଏଇଠି ଏଇଟା କୋଶ୍ଚିନ୍ କେଉଁଠୁ ଆସେ? ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ହାତରେ କ'ଣ ଅଛି? ଓଡ଼ିଶା ଶକ୍ତି ନିଗମ, ଶକ୍ତି ଉତ୍ପାଦନ ନିଗମ ପାଖରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି ହେଲା, ତାପଜ ବିଦ୍ୟୁତ ହେଲା। ଏଇଟା ସବୁ ତାର ଦାୟିତ୍ୱ ମଧ୍ୟ ବିଦ୍ୟୁତ ବାଣ୍ଟିବା ପାଇଁ ଆମର ଅଛି ୱେସ୍କୋ, ନେସ୍କୋ, ସାଉଥକୋ, ସେସ୍କୋ, ଏସବୁ ଗଠନ କରାଯାଇଛି। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ? ଏଇଟା ଓଡ଼ିଶାରେ ଗ୍ରାମାଞ୍ଚଳକୁ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ କେଉଁ ଯୋଜନା କରାଯାଇଛି? ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଗାଣ 2006ରୁ ଆରମ୍ଭ ହୋଇଛି ହେଲା।
ଏବଂ କୁଟୀର ଜ୍ୟୋତି ଯୋଜନାରେ ଓଡ଼ିଶାବାସୀମାନଙ୍କ ପାଇଁ ବେଶ ସହାୟକ ହୋଇଛି। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କେବେ ହେଇଛି? 2007ରୁ। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା 2007ରୁ ହେଇଛି। ତାପରେ ଯେଉଁଟାକି 100ରୁ କମ୍ ଲୋକ ବସବାସ କରୁଥିବା ଗାଁ ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଉଛି, ହେଲା। ତାପରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା କିରେ? ଏଠି ଆଉ ନାହିଁ କିଛି ତାର। ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଉ ଏତେ ନାହିଁ, ଏତିକି କୋଶ୍ଚିନ୍ ହେଲା। ଆଶା କରୁଛି ଆପଣଙ୍କର ପରୀକ୍ଷା ସବୁଠୁ ଭଲ ହେବ। ମୋ ତରଫରୁ ଅଲ୍ the best ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।